ମିନିଟ୍ରକ ଧକ୍କାରେ ସ୍ୱାମୀ ସ୍ତ୍ରୀ ଗୁରୁତର, ଜିଲ୍ଲା ମେଡ଼ିକାଲ ସ୍ଥାନାନ୍ତରିତ। କୋକସରା ଥାନା ଫୁପଗାଁ ବଜାର ଚାରିଛକ ନିକଟରେ ରବିବାର ସନ୍ଧ୍ୟାରେ 407 ମିନିଟ୍ରକ ସହ ଏକ ପଲସର ବାଇକ୍ ଧକ୍କା ହେବାରୁ ବାଇକ୍ରେ ଥିବା ପତି ପତ୍ନୀ ଗୁରୁତର ହୋଇଥିବା ବେଳେ ଝିଅ ଅଳ୍ପକେ ବର୍ତ୍ତି ଯାଇଛି। ସୂଚନା ମତେ, ଆମଜୋର ଡଙ୍ଗରିପଡ଼ା ଗ୍ରାମର ମଧୁସୂଦନ ଶବର ଓ ତାଙ୍କ ସ୍ତ୍ରୀ ଧନମତୀ ଶବର ସହ ତାଙ୍କ ଝିଅ ବେଳମତୀ ଶବର ନିଜର ସମ୍ପର୍କୀୟଙ୍କ ବାହାଘରକୁ ଫେରୁଥିବା ବେଳେ ଫୁପଗାଁ ବଜାର ଚାରିଛକ ନିକଟରେ ମୋଟେରୁ ଲଡୁଗାଁ ପଟେ ଯାଉଥିବା ଏକ 407 ମିନିଟ୍ରକ ଧକ୍କା ଦେଇଥିଲା। ଫଳରେ ବାଇକ୍ରେ ଥିବା ମହିଳା ଗାଡ଼ି ଚକ ତଳେ ଚାପି ହୋଇଯାଇଥିଲେ। କିଛି ସ୍ଥାନୀୟ ଲୋକମାନେ ଉଦ୍ଧାର କରି କୋକସରା ପୋଲିସକୁ ସୂଚନା ଦେବା ପରେ ପୋଲିସ କର୍ମଚାରୀ ପହଞ୍ଚି ଗୁରୁତରକୁ ଉଦ୍ଧାର କରି 108 ଆମ୍ବୁଲାନ୍ସରେ କୋକସରା ଡାକ୍ତରଖାନାକୁ ପଠାଇ ଭର୍ତ୍ତି କରିଥିଲେ। ତେବେ ପ୍ରାଥମିକ ଚିକିତ୍ସା ପରେ ମଧୁସୂଦନ ଶବରଙ୍କର ହାତ ଭାଙ୍ଗି ଯାଇଥିବା ବେଳେ ଧନବତୀ ଶବରଙ୍କ ଅଣ୍ଟା ଓ ନିତମ୍ବରେ ଗଭୀର କ୍ଷତ ହୋଇଛି। ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ଡାକ୍ତର ଦୁଇ ଜଣଙ୍କୁ ଜିଲ୍ଲା ମୁଖ୍ୟାଳୟ ମେଡିକାଲକୁ ରେଫର କରିଥିଲେ। କୋକସରା ପୋଲିସ ମିନିଟ୍ରକକୁ ଅଟକ ରଖିଥିବା ବେଳେ ନର୍ଲାରୁ ଲଡୁଗାଁର କୌଣସି ଏକ ମିଲ୍କୁ ଯାଉଥିବା ଜଣାପଡ଼ିଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।